ହେଲମେଟ ମାସ୍କ ଚେକିଂ ବେଳେ ପୋଲିସକୁ ଅଶାଳୀନ ବ୍ୟବହାର ଦେଖାଇ ଜେଲ୍ ଗଲେ ଯୁବକ। ଯଶୀପୁର ପୋଲିସ ପକ୍ଷରୁ ଯଶୀପୁର ମୁଖ୍ୟ ବଜାରଠାରେ ମାସ୍କ ଏବଂ ହେଲମେଟ ପାଇଁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଏହି ସମୟରେ ଗୌଡ଼ଗାଁ ଗ୍ରାମର ରାଜକୁମାର ବେହେରା ନାମକ ଜଣେ ଯୁବକଙ୍କଠାରୁ ବିନା ହେଲମେଟ ପାଇଁ 500 ଟଙ୍କା ଫାଇନ୍ କଟାଯାଇଥିଲା। ଫାଇନ୍ କଟାକୁ ନେଇ ଉତ୍କ୍ଷିପ୍ତ ହୋଇ ରାଜକୁମାର ଏସ୍ଆଇ ଆୟସକାନ୍ତ ଜେନା ଏବଂ ମହିଳା ଏସ୍ଆଇ ପାର୍ବତୀ ମଲ୍ଲିକଙ୍କୁ ସର୍ବସାଧାରଣରେ କୁଭାଷାରେ ଗାଳିଗୁଲଜ କରିବା ସହିତ ଅଭଦ୍ରୋଚିତ ବ୍ୟବହାର କରିଥିଲେ। ଏହାକୁ ନେଇ ଯଶୀପୁର ଥାନାରେ ମାମଲା ରୁଜୁ କରାଯାଇଛି। କେସ୍ ନମ୍ବର 79/2020 ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କରଞ୍ଜିଆ କୋର୍ଟକୁ ଚାଲାଣ କରାଯାଇଛି। କରଞ୍ଜିଆ ଏସ୍ଡିଜେଏମ୍ ମହାଶୟ ଅଭିଯୁକ୍ତର ଜାମିନକୁ ନାକଚ କରିବା ସହ କରଞ୍ଜିଆ ଜେଲ୍ ହାଜତକୁ ପଠାଇଛନ୍ତି ରାଜାକୁ। ସୂଚନାଯୋଗ୍ୟ ଯେ ରାଜା ଯଶୀପୁର ପଞ୍ଚାୟତ ସମିତି ଆଧାର କେନ୍ଦ୍ରରେ କମ୍ପ୍ୟୁଟର ଅପରେଟର ଭାବେ ଦାୟିତ୍ୱ ତୁଲାଇ ଆସୁଥିଲେ। ସେ ଜେଲରେ ରହିବା ଫଳରେ ଆଧାର କେନ୍ଦ୍ରକୁ ଆସୁଥିବା ଲୋକମାନେ ତାଲା ପଡ଼ିଥିବାର ଦେଖି ନିରାଶ ହୋଇ ଘରକୁ ଫେରୁଛନ୍ତି। ଏହି ଘଟଣାକୁ ଯଶୀପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।